ବୈତରଣୀ ନଦୀରେ ତୃତୀୟ ଥର ବନ୍ୟା ଆସିବା ଯୋଗୁଁ ବିଶେଷ ଭାବେ ଅଧିକ ପ୍ରଭାବିତ ହୋଇଛି ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ନଦୀ ତଟବର୍ତ୍ତୀ ଅଞ୍ଚଳ। ତେବେ ଧାମନଗର ବ୍ଲକର କିଛି ନିର୍ଦ୍ଦିଷ୍ଟ ପଞ୍ଚାୟତ ବନ୍ୟା ପ୍ଲାବିତ ଅଞ୍ଚଳ ହୋଇଥିବା ବେଳେ ପ୍ରତିବର୍ଷ ଏହି ଅଞ୍ଚଳରେ ବାରମ୍ବାର ବନ୍ୟା ଆସି ତାଣ୍ଡବ ରଚୁଛି। ବନ୍ୟା ଜଳ ଚାଷ ଜମି ସହିତ ବିଭିନ୍ନ ଗାଁ ଗଣ୍ଡାରେ ପ୍ରବେଶ କରିଥିବା ଦେଖିବାକୁ ମିଳିଛି। ତେବେ ବନ୍ୟାର ପ୍ରକୋପ ଏତେ ଭୟଙ୍କର ହୋଇଛି ଯେ ହସନାବାଦ, ପଧାନୀ, ଅର୍ଜୁନପୁର, ଆନନ୍ଦପୁର ଏବଂ ସୋହଡ଼ା ଆଦି ପଞ୍ଚାୟତର ଜନସାଧାରଣମାନେ ଜଳବନ୍ଦୀରେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ବନ୍ୟା ଯୋଗୁଁ ଲୋକଙ୍କ ସହ ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି ଗୃହପାଳିତ ପଶୁପକ୍ଷୀ। କେତେକ ଅଞ୍ଚଳରେ ଜନପ୍ରତିନିଧି ଜଳବନ୍ଦୀ ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବା ସହିତ ବିପଦସଂକୁଳ ଅବସ୍ଥାରେ ଥିବା ବିଭିନ୍ନ ସ୍ଥାନ ତଦାରଖ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ଅନ୍ୟ କେତେକ ସ୍ଥାନରେ ପ୍ରଶାସନ ଓ ଜନନେତା ପହଞ୍ଚି ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଲୋକମାନେ। ସେହିପରି ଚାନ୍ଦବାଲି, ତିହିଡ଼ି, ଭଣ୍ଡାରୀ ପୋଖରୀ ମଧ୍ୟ ବନ୍ୟା ସ୍ଥିତି ଉପୁଜିଛି। ଚାନ୍ଦବାଲିରୁ ମିଥୁନ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।